କରୋନା ଯୋଦ୍ଧାଙ୍କୁ ଦୁର୍ବ୍ୟବହାର ସହିତ ମାଡ଼ ଅଭିଯୋଗ। ଯାଜପୁର ଜିଲ୍ଲା ବରୀରୁ ଏଭଳି ଦୁଇଟି ଅଭିଯୋଗ ଆସିଛି। ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଡାକ୍ତରଖାନାରେ ପଶି ଧମକ ଦିଆଯାଇଥିବା ବେଳେ କରୋନା ମୁକାବିଲା ପାଇଁ ଦାୟିତ୍ୱରେ ଥିବା ନୋଡାଲ ଅଫିସରଙ୍କୁ ପୋଲିସ ମାଡ଼ ମାରିଥିବା ନେଇ ଅଭିଯୋଗ ଆସିଛି।
କରୋନା ଯୋଦ୍ଧାଙ୍କୁ ଧମକ, କଥା ନ ମାନିଲେ ସ୍ଥିତି ସାଂଘାତିକ ହେବ ବୋଲି ଡାକ୍ତରଙ୍କୁ କହିଲେ ଔଷଧ କମ୍ପାନୀ ପ୍ରତିନିଧି। ଯାଜପୁର ଜିଲ୍ଲା ବରୀ ଡାକ୍ତରଖାନାରେ ଡାକ୍ତର ଜ୍ୟୋତି ପ୍ରକାଶ ଚୌଧୁରୀ ରୋଗୀ ଦେଖୁଥିବା ବେଳେ ଔଷଧ କମ୍ପାନୀ ପ୍ରତିନିଧି ସୁଧାଂଶୁ ଶତପଥୀ ଏଭଳି ଧମକ ଦେଇଥିବା ଅଭିଯୋଗ ହୋଇଛି। ନିର୍ଦ୍ଦିଷ୍ଟ କମ୍ପାନୀର ଔଷଧ ଲେଖିବା ପାଇଁ ଡାକ୍ତରଙ୍କୁ ନାଲିଆଖି ଦେଖାଇଛନ୍ତି ସୁଧାଂଶୁ। କରୋନା ସ୍ଥିତିରେ ଡାକ୍ତରମାନେ ବିନା ଛୁଟିରେ କାମ କରୁଥିବା ବେଳେ ଏଭଳି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ମୋର ଲେଖନ୍ତୁ, ମୋର ଇଏ କାହିଁ ଦେଖୁନାହାନ୍ତି, କଣ ଏଇ ସବୁ ଜିନିଷ ନେଇ ବାରମ୍ବାର ଗୋଟେ ଯୁକ୍ତିତର୍କ ଗଣ୍ଡଗୋଳ ଗୋଟେ କରୁଥିଲା। ଆସିକି କହିଲା, ଏଇ ଯୋଉ ଲୋକକୁ ମେଡିସିନ ଲେଖୁଛନ୍ତି, ଆ ଦେହରେ ମୋ ମେଡିସିନ କାହିଁ ନାହିଁ? ବାରମ୍ବାର କହିଲା ପରେ ତାପରେ ଯାଇ ସେ ଆଉଟଡୋର ଗଲେ। ଆଉଟଡୋର ଯାଇକି ମୁଁ ସେ ପେସେଣ୍ଟଟା ଦେଖିଲା ବେଳେ ମୁଁ ଶୁଣିଲି ବାହାରେ କଣ ସେ ବଡ ପାଟିରେ ମାନେ ଚିଲଉଛି। ତାପରେ ମୁଁ ପୁଣି ଆଉଟଡୋର ବାହାରିକି ଆସିଲା ବେଳକୁ ସେ ଡକ୍ଟର ଜିନତ ଦାସ ତାଙ୍କ ଘରକୁ ବାହାରିଥିଲେ ଯିବା ପାଇଁ, ମୁଁ ସେଇଠି ଅଟକେଇକି ତାଙ୍କ ସହିତ ଗାଳି ଗୁଲଜ ଶୋଧା ଶୋଧି ଭାଷା ଫାଷା କହିକି ସେମିତି କରିଥାଏ।
ତ ସିଏ MICଙ୍କୁ ଡାଇରେକ୍ଟ କହିଲେ କି ମୁଁ ଏଠି ଆଉ ଡ୍ୟୁଟି କରିବିନି ଆଉ ମୋତେ ପ୍ରୋଟେକ୍ସନ୍ ଦରକାର। ତ MIC କହିଲେ, ଦେଖନ୍ତୁ, ପ୍ରୋଟେକ୍ସନ୍ ଆଉ ଆମେ ତ ଅଧିକା କିଛି କହିପାରିବୁନି, ସିକ୍ୟୁରିଟି ଆମର ତ ଅଛନ୍ତି, ପ୍ରୋଟେକ୍ସନ୍ ଆଉ ଆମେ କ'ଣ ଦେବୁ? ତ ସେ କହିଲେ, ଠିକ୍ ଅଛି, ମୁଁ କମ୍ପ୍ଲେନ୍ ଦେବି। ଠିକ୍ ଅଛି, ଆପଣ କମ୍ପ୍ଲେନ୍ ଦିଅନ୍ତୁ। ତ ସେ ଗୋଟେ ରିଟର୍ନ କମ୍ପ୍ଲେନ୍ ଦେଲେ CDMଙ୍କୁ ଗୋଟେ କି ଏମିତି ଏମିତି କୋଭିଡ଼-19ରେ ଆମେ ଯେଉଁ ଏମିତି ଏମର୍ଜେନ୍ସି ଆମେ 24 ଘଣ୍ଟା ଡ୍ୟୁଟି କରୁଛୁ, ତ ସେଇ ବାବଦରେ ଆମେ କେଉଁ ଇଆଡ଼େ ଗଭର୍ଣ୍ଣମେଣ୍ଟ କହୁଛି 7 ଦିନ ଡ୍ୟୁଟି କରିବାକୁ, ପୁଣି ଆମେ ଡ୍ୟୁଟି କରିବୁ, ଏତେ ଷ୍ଟ୍ରେସଫୁଲ୍ ଡ୍ୟୁଟି କଲା ପରେ ବି ଏମିତି ସବୁ ଜିନିଷ ଶୁଣିବୁ, ଆମେ କେମିତି ରିସ୍କ ନେବୁ? ତ ଏଇ ଜିନିଷ ପାଇଁ କମ୍ପ୍ଲେନ୍ ଆମେ CDMକୁ ଦେଲୁ। CDM ତାପରେ ଫରୱାର୍ଡ଼ କରିଦେଲେ, ସେଇଟା SPଙ୍କୁ ଫରୱାର୍ଡ଼ କରିଛନ୍ତି।
ସେହିଭଳି ବରୀ ବ୍ଲକରେ କରୋନା ମୁକାବିଲା କାମରେ ନିୟୋଜିତ ଜଣେ ଅଫିସରଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କରୋନା ମୁକାବିଲା ପାଇଁ ନୋଡାଲ ଅଫିସର ଦାୟିତ୍ୱରେ ଥିବା ପ୍ରସନ୍ନଜିତ ବରାଳ ଅଫିସକୁ ଯିବାବେଳେ ତାଙ୍କୁ ଜଣେ ପୋଲିସ କର୍ମଚାରୀ ଅଟକାଇଥିଲେ। ପ୍ରସନ୍ନଜିତ ପରିଚୟପତ୍ର ଦେଖାଇଥିଲେ ବି କିଛି ଶୁଣି ନଥିଲେ ପୋଲିସ କର୍ମଚାରୀ। ଏନେଇ ବ୍ଲକ କର୍ମଚାରୀମାନେ ବିଡିଓଙ୍କୁ ଜଣାଇବା ସହିତ କାର୍ଯ୍ୟାନୁଷ୍ଠାନ ନହେଲେ କାର୍ଯ୍ୟବନ୍ଦ ଧମକ ଦେଇଛନ୍ତି। ବରୀ ବିଡିଓ ଥାନାରେ ଅଭିଯୋଗ କରିଛନ୍ତି।
ମୁଁ ମୋ ଆଇଡେଣ୍ଟି କାର୍ଡ଼ ଦେଖେଇଲି। ଆଇଡେଣ୍ଟି କାର୍ଡ଼ ଦେଖେଇଲା ପରେ ବି ସେ ହେଉଛି ମାନିଲେ ନାହିଁ। କହିଲେ କିଏ ଆଇଡେଣ୍ଟି କାର୍ଡ଼ ଫାଇଡେଣ୍ଟି କାର୍ଡ଼ ମୁଁ ଜାଣିନି। ତାପରେ ବିଡ଼ିଓ ସାର୍ଙ୍କୁ ଫୋନ୍ କଲି। ବିଡ଼ିଓ ସାର୍ ଫୋନ୍ କଲେ। ବିଡ଼ିଓ ସାର୍ ମୋତେ ସେଠୁ କହିଲେ ସାଙ୍ଗେ ସାଙ୍ଗେ ତାକୁ ଦିଅ, ମୁଁ କଥା ହେବି। ସେ ବିଡ଼ିଓ ସାର୍ଙ୍କ ଫୋନ୍ ବି ରିସିଭ୍ ନ କରିକି ମୋତେ ସେଠୁ ଖରାପ ଭାଷାରେ ଗାଳି ଗୁଲଜ କରିକି ମୋତେ ଏଇ ବାଁ ପଟ ଜଙ୍ଘକୁ ପାହାରେ ପକେଇଲେ। ପକେଇ ସାରିକି ମୋତେ ମାରିଦେବାକୁ ମୁଁ ତଣ୍ଟି ଯିବା ପାଇଁ ପାଖକୁ ଆସିବା ବେଳେ କଳାମୁଣ୍ଡିଆ ସରପଞ୍ଚ ଯାଇ ପହଞ୍ଚିକି ମୋତେ ଉଦ୍ଧାର କଲେ।
ମୁଁ ତାଙ୍କୁ ଅନୁରୋଧ କରିବି, କରୋନା ଭାଇରସ୍ ଜନିତ ଯେଉଁ ଆମ କାମ ଚାଲିଛି ବା ଆଡ଼ିସନାଲ PMC କାମ ଆମ ହାତରେ ଅଛି, ଏଭଳି ପରିସ୍ଥିତିରେ ସେମାନେ ହତୋତ୍ସାହ ନ ହୋଇ, ନିରୁତ୍ସାହ ନ ହୋଇ କାମରେ ଯୋଗ ଦିଅନ୍ତୁ। ମୁଁ ତାଙ୍କୁ ଟିକେ ଅପେକ୍ଷା ରଖିବି ଆଉ ତାଙ୍କୁ ଭରସା ଦେଉଛି, ବ୍ଲକର ସେମାନେ ଗୋଟେ ଅଙ୍ଗ, ଗୋଟେ ପରିବାର ସଦସ୍ୟ ସେମାନେ ଆମର। ତେଣୁ ତାଙ୍କର ଯାହା କିଛି ଘଟଣା ଘଟି ତାହାକୁ ଦୃଢ଼ ମୁଁ ନିନ୍ଦା କରୁଛି ଆଉ ତା ଏଗେନଷ୍ଟରେ ଯାହା କାର୍ଯ୍ୟକ୍ରମ କରାହେବ ମୁଁ ନିଶ୍ଚୟ ଗ୍ରହଣ କରିବି।
କରୋନା ଯୋଦ୍ଧାଙ୍କ ସୁରକ୍ଷା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ତାହାରି ଭିତରେ ଏଭଳି ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯାଜପୁରରୁ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।